ଆମେ ଆସିଲୁଣି ଆସିକି ଏତିକି ବର୍ଷ ହେଲା ଶାଶୁ ଘରକୁ, ଆମେ କାହିଁ ଦିନେ ପାଇଁ ପାଣିଟା ଏଇଠିକି ଆସୁ କାହିଁକି? ସେତେ ବାଟରୁ ଆମେ ଆସୁ ଏଠିକି ପାଣି ପାଇଁ।
ଖରାଦିନ ଆସିଲେ ଏହି ପଞ୍ଚାୟତର ଲୋକମାନେ ପାଣି ପାଇଁ ଡହଳ ବିକଳ ହୁଅନ୍ତି। ଏହା କେବଳ ଏ ବର୍ଷ ନୁହେଁ, ଅତୀତ ବର୍ଷଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ସମସ୍ୟା ସୁଧୁରୁନି। ଗରିବ ଲୋକମାନେ ବର୍ଷ ବର୍ଷ ଧରି ଏହି ସମସ୍ୟା ଭୋଗି ଆସୁଛନ୍ତି, କିନ୍ତୁ ଏଠିକାର ଜନସାଧାରଣଙ୍କର ସମସ୍ୟା ବୁଝିବାକୁ କେହି ନାହାନ୍ତି। ଏମିତି କିଛି ସମସ୍ୟାରେ ପୀଡ଼ିତ ଅଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ ପଞ୍ଚାୟତର ମହାରଣା ସାହି ଏବଂ ଅର୍ଜୁନଝର ମୁଣ୍ଡା ସାହିର ବାସିନ୍ଦାମାନେ। ଏଠି ନଳକୂପ ଗୋଟିଏ ଅଛି, କିନ୍ତୁ ଗାଁ ଯାକର ଲୋକେ ଏହି ଗୋଟିଏ ନଳକୂପ ଉପରେ ହିଁ ନିର୍ଭର କରିଥାନ୍ତି। ମେଘା ପାନୀୟ ଜଳ ପ୍ରକଳ୍ପରେ ପ୍ରତି ଘରକୁ ପାଣି ପାଇପ୍ ଯୋଗାଇ ଦିଆଯାଇଛି ସତ, କିନ୍ତୁ 3 ବର୍ଷ ହେବ ପାଣି ଆସୁନି। ଏଠି ସୋଲାର ପ୍ରକଳ୍ପ ଦୁଇଟି ପଏଣ୍ଟ ଥିବାବେଳେ ଗୋଟିଏଟିରେ ଠିକ୍ସେ ପାଣି ଆସୁନଥିବା ବେଳେ ଅନ୍ୟଟି ବନ ବିଭାଗ ପକ୍ଷରୁ ଆସିଥିବା ଚାରାକୁ ପାଣି ଯୋଗାଉଛି। ତେବେ ପାଣି ଟୋପେ ପାଇଁ ଗାଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ସୋଲାର ପଏଣ୍ଟ ପାଣି ବନ ବିଭାଗରୁ ଆସିଥିବା ଚାରାକୁ ପାଣି ଯୋଗାଉଥିବା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସବିତା ମହାରଣା। ପାଣି ତ ଆମେ ଆସିଲୁଣି ଆସିକି ଏତିକି ବର୍ଷ ହେଲା ଶାଶୁ ଘରକୁ, ଆମେ କାହିଁ ଦିନେ ପାଇଁ ପାଣିଟା ଏଇଠିକି ଆସୁ କାହିଁକି? ସେତେ ବାଟରୁ ଆମେ ଆସୁ ଏଠିକି ପାଣି ପାଇଁ। ପାଣି ତ ବହୁତ ହଇରାଣ ହଉଛୁ ଆମେ ପାଣି ପାଇଁ। ନାଇଁ, କାହିଁ ଟ୍ୟାପରେ ତ ପାଣି ନାହିଁ, ଏଇଟା ତ ଖରାପ ହେଇକି ପଡିଛି ତ।
ନାଇଁ, ଆଗରୁ କାମ କରୁଥିଲା। ବୋରିଂ ହେଲାଣି ମାସେ 2 ମାସ ହେଲାଣି, ବୋରିଂ ଖରାପ ହେଇଯାଇଛି। ପ୍ରୋବ୍ଲେମ ତ କ'ଣ ହେଇଛି ମୁଁ କହିପାରିବିନି। ପାଣି ତ ଉଠଉନି, ପାଣି ପାଇଁ ଭାରି ଅସୁବିଧା।
ଆଜ୍ଞା, ଏଇଟା 2-3 ମାସ ହେଲାଣି, ବହୁତ ହଇରାଣ ହଉଛୁ। ଯାଇକି ଆମେ ହଉଛି ଏ ପଞ୍ଚାୟତ ଟିକେ କେତେବେଳେ ସ୍କୁଲ ଭିତରୁ, କେତେବେଳେ ହେ ସାହି ଏ ସାହି, ଏଇଭଳିଆ ହେଇକି ଆମେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ପିଇବାକୁ ମିଳୁନାହିଁ କି ଗାଧେଇବା କଥା ଦୂରେ ଥାଉ। ଏ ରେଙ୍ଗାଲିରେ ପାଣି ଆସୁଥିଲା ବୋଲି ଆମ ଝିଅ ବୋହୂ ଯାଉଥିଲେ, ଲଜ୍ଜାହୀନ ହେଇକି ଯାଇକି ଗାଧେଇକି ଆସୁଥିଲେ। ଆଉ ବହୁତ ବାଟରୁ ଲୋକ ଆସୁছে, ହେ ମୁଣ୍ଡା ସାହିରୁ ପର୍ଯ୍ୟନ୍ତ ଲୋକ ଆସୁଛନ୍ତି। ଆଉ ଜଳ ହିଁ ଜୀବନ କହୁଛନ୍ତି ସରକାର, କାହିଁ ଆମର କୌଣସି କିଛି ସୁବିଧା କରୁନାହାନ୍ତି। ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଏ ଖରା ଦିନଟାରେ ପାଣି ହିଁ ଜୀବନ, ଆଉ ଆମେ କେମିତି ବଞ୍ଚିବୁ, ଆପଣ ସେଇଟା ବିଚାର କରନ୍ତୁ।
ଆମର ପାଣି ସମସ୍ୟା ଚାଲିଲାଣି 2 ବର୍ଷ ପରେ ହେଲାଣି, 2 ବର୍ଷ ଖଣ୍ଡେ ହେବ। ଇଏ ପାଣି ସୋଲାର ଦେଉନାହିଁ। ଆମେ ପାଣି ପାଇଁ ଯେଉଁ ଅସୁବିଧା ହେଉଛୁ କହିବାକୁ ନାହିଁ। ପିଇବା ପାଇଁ ପାଣି ନାହିଁ। ଆମକୁ ଯେଉଁ ସରକାର ଦେଇଛନ୍ତି ମୋଟା ପାଇପ୍ର ପାଣି, ସେ ଯେଉଁ ବଡ଼ ଟାଙ୍କି, ସେ ବି ଦିନେ ଆସୁଛି, 4 ଦିନ ଆସୁନାହିଁ। ଆଉ ଇଏ ସୋଲାର ଲାଗିଛି, ଇଏ ବି ଯେଉଁ ସୋଲାର ଲଗେଇଛନ୍ତି, ମେସିନ୍ ଟିକେ ଟିକେ ପାଣି ଦେଉଛି, କାହାକୁ ହେଉନାହିଁ। ତେଣୁ ଆମକୁ ସରକାରକୁ ଏତିକି ନିବେଦନ ଯେ ଯେମିତି ସୋଲାର ଲାଗିଛି, ଆମକୁ ସମସ୍ତଙ୍କୁ ଯେମିତି ପାଣି ଯୋଗାଇ ଦିଆଯାଉ, ଯେମିତି ଆମେ ସମସ୍ତେ ପାଣି ପାଇପାରୁ। ଏଇଟା ହେଉଛି ଆମର ବଗିଚା ପାଇଁ କରିଛନ୍ତି, ଯିଏକି ଆମର ଯେଉଁ ତପନ ବାବୁ, ଯେଉଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ସେ ଏଇ ସୋଲାରରୁ ପାଣି ନା ଯେଉଁ ଏଇ ବୋରିଂରୁ ପାଣି ନେଇକି ସେ ଗଛ ଲଗେଇଛନ୍ତି, ଚାରା ପକେଇଛନ୍ତି। ତେଣୁ ଆମେ କହିଥିଲୁ ଯେ ଏଇ ପାଇପ୍ ଆପଣ କାଢ଼ନ୍ତୁ, ନହେଲେ ଆମକୁ ଭଲ ମେସିନ୍ଟେ ଦିଅନ୍ତୁ, ଆମେ ଯେମିତି ପାଣି ପାଇପାରିବୁ। ଶୁଣିଲେନି। ସେଠୁଛି ଆଉ 4 ଦିନ ବନ୍ଦ ରହୁଛି, ଏମିତିକି ସପ୍ତାହେ 10 ଦିନ ପର୍ଯ୍ୟନ୍ତ ବନ୍ଦ ରହୁଛି, ଛାଡ଼ୁନାହାନ୍ତି ପାଣି। ଯେଉଁ କାଙ୍କଡ଼ପାଳ ଯେଉଁ ପାଣି ଆସୁଛି, ଆମେ ସେଠୁ କହିଲୁ ଯେ ଯିଏ ଆମର କାଙ୍କଡ଼ପାଳ ପାଣି ଯିଏ ଛାଡ଼ୁଛନ୍ତି ଏଠିକି, ଆମେ ତାଙ୍କୁ କହିଲୁ ଯେ ଦିନେ ଛାଡ଼ି ଦିନେ କାହିଁ ପାଣି ଦେଉଛ? ତ ଆପଣ ତ ଗୋଟେ ଦିନରେ 2ଥର ପାଣି ଛାଡ଼ିବା କଥା, ସଞ୍ଜବେଳେ ଥରେ, ସକାଳେ ଥରେ। ଇଏ ଶୁଣୁନାହାନ୍ତି, କିଛି ନାହିଁ। ଗୋଟେ ଦିନ ଆସିଲେ ଆମର 8 ଦିନ 10 ଦିନ ଏମିତି ପାଣି ଆସୁନାହିଁ।
ତେବେ ପିମ୍ପୁଡ଼ିଆ ସରପଞ୍ଚଙ୍କ କହିବା କଥା ହେଲା, ଟ୍ୟାପ୍ ପାଣି ପାଇଁ ମେଘା ପାନୀୟ ଜଳ ପ୍ରକଳ୍ପ ଅଧିକାରୀଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେ କିଛି ଶୁଣୁନାହାନ୍ତି। ଅନ୍ୟପଟେ ଗ୍ରାମବାସୀମାନେ କହିଛନ୍ତି, ଯଥାଶୀଘ୍ର ପାଣି ସମସ୍ୟାର ସମାଧାନ ନହେଲେ ବ୍ଲକ ସମ୍ମୁଖରେ ଧାରଣା ଦିଆଯିବ।